ଏଇ ପଥରରେ ଭୀମ କିଚକକୁ ମାରିଥିଲେ ଏଇ ପଥରଟାରେ। ଖତରା ରକମ ଜାଗା ଭାଇ, କିନ୍ତୁ ଭାଇ ଗୋଟେ ଗୋଟେ ମାନେ ଜାଗା ଏରକମ ହେଇଛି ଜବରଦସ୍ତ ରକମ। ଦେଖ ତ ଭାଇମାନେ, ଆମେ ବର୍ତ୍ତମାନ ବାହାରିଛୁ ରାଇବଣିଆ ଦୁର୍ଗ ଦେଖିବା ପାଇଁ। ତ ଚାଲ ଯିବା, ଆଜି ଏକ୍ସପ୍ଲୋର କରିବା ରାଇବଣିଆ ଦୁର୍ଗ, ଯାହାକି ଆମ ଜଳେଶ୍ୱରରେ ଅବସ୍ଥିତ। ତ ଚାଲ ରାଇବଣିଆ ଫୋର୍ଟ। ଫୋର୍ଟ ପାଖାପାଖି ପହଞ୍ଚିଗଲୁନି ରାଇବଣିଆ ଫୋର୍ଟ। ଆଉ ଏଠି ଏରକମ ଗୋଟେ ଦୃଶ୍ୟ ଆମେ ଦେଖିକି ଅଟେଇ ଗଲୁ। ଦେଖନ୍ତୁ ଦୃଶ୍ୟଟା ପୁରା କ୍ୟାମେରାରେ ଏତେ ଖାସ ମୋର ଆଇବନି, ତଥାପି ଦେଖନ୍ତୁ ଜବରଦସ୍ତ ଏଇ ଜାଗାଟା ପୁରା ଖତରନାକ। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛେ ରାଇବଣିଆ ଫୋର୍ଟ। ତା ଗେଟ୍କୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ଏଇଠି ଗୋଟେ ସାଇନ୍ ବୋର୍ଡ଼ ମାରା ହେଇଛି ଆଉ ସେଇ ପାଖରେ ଅଛି ଗେଟ୍। ତ ଚାଲ ଯିବା, ବର୍ତ୍ତମାନ ଏଣ୍ଟ୍ରି ମାରିବା ଦୁର୍ଗ ଭିତରକୁ, ଗେଟ୍ ଭିତରକୁ। ତ ଚାଲ, ତ ସେଇଠି ଅଛି ତାର ମେନ୍ ଗେଟ୍ଟା। ଏଇଟା ଗୋଟେ କେନାଲଟା, ଗୋଟେ କେନାଲ ଯାଇଛି। ତ ଆମେ ଠିଆ ହେଇଛୁ ବର୍ତ୍ତମାନ, ଗୋଟେ ଫଟୋ ସୁଟ୍ କରୁଛେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବାଟେ ବନ୍ୟା ପାଣି ସବୁ ପାସ୍ ହୁଏ। ତ ବର୍ତ୍ତମାନ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା ଯେ ଫୋର୍ଟଟା କେଉଁ ପଟେ, ଆଗକୁ ନା ସେପଟ। ତ ଚାଲ ମଉସାକୁ ପଚାରିବା। ମଉସା, ରାଇବଣିଆ ଫୋର୍ଟଟା କେ ବାଡ଼କୁ, ଏ ବାଡ଼କୁ ନା ସେଆଡ଼କୁ?
ଆଜ୍ଞା।
ରାଇବଣିଆ ଦୁର୍ଗଟା।
ଦୁର୍ଗଟା ଏପଟେ।
କେତେ ବାଟ ପଡ଼ିବ?
ଆଉ 1 କିଲୋମିଟର ଆଉ।
1 କିଲୋମିଟର।
ଆଜ୍ଞା।
ତ ଆଉ 1 କିଲୋମିଟର ପଡ଼ିବ। ତ ଚାଲ ଯିବା। ସ୍କୁଲ ପରିସରରେ ଗାଡ଼ି ଧୀରେ ଚଲାନ୍ତୁ। ଏଇଟା କ'ଣ ସ୍କୁଲ ଭାଇ ଗୋଟେ? ଓ ଭାଇ ସାହେବ, ଭାଇ ଗୋଟେ ଗଡ଼ିଆ ଯେ କେତେ ବଡ଼ ଭାଇ। ଫାର୍ଷ୍ଟ ଟାଇମ୍ ଏ ରୋଡ଼କୁ ମୁଁ ଆଉଛି, ଏ ଜାଗା ଗୁଡ଼ା ଫାର୍ଷ୍ଟ ଟାଇମ୍ ଦେଖୁଛି। କିନ୍ତୁ ଭାଇ ଗୋଟେ ଗୋଟେ ମାନେ ଜାଗା ଏରକମ ହେଇଛି ଜବରଦସ୍ତ ରକମ। ଦେଖନ୍ତୁ, ବର୍ତ୍ତମାନ ସେଟା ଗୋଟେ ଦେଖେଇନି କେନାଲଟା, ଏଟା ଭଲ ଲାଗୁଥିଲା। ଏବେ ଗୋଟେ ପୋଖରୀ ଦେଖୁଛି, ବିରାଟ ଗୋଟେ ପୋଖରୀ ଲାଗି। ଏଇଟା ମାଛ ଚାଷ ହେଇଛି, ଚୂନ ପକାଣି ହେଇଛି। ତ ଦେଖନ୍ତୁ କେତେ ବଡ଼ ପୋଖରୀଟା ହେଇଛି। ହଁ, ବହୁତ ବଡ଼ ପୋଖରୀଟା, ଏରିଆଟା ବହୁତ ବଡ଼ ହେଇଛି। ଏ କେତେ ବିରାଟ ଗୋଟେ ଜବରଦସ୍ତ ଲାଗୁଛି ଦୁର୍ଗ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ, ଆଉ ଅଳ୍ପ ରାସ୍ତା ଅଛି। ତ ତା ଆଗରୁ ଏଇସବୁ ଆସୁଛି, ତ ସେଠି ଫଟୋ କ୍ଲିକ୍ କରତେ ନିହାତି ଇଚ୍ଛା ହେଉଛି। ତ ସେଇଥିପାଇଁ ଆମର ବାର ବାର ଠିଆ ହେଉଛି। ତ ବଢ଼ିଆ ଲାଗୁଛି, ଏଇଠି ଗୋଟେ ଫଟୋ ନେବା। ଖତରା ରକମ ଜାଗା ଭାଇ, ଜାଗା ଗୁଡ଼ା ସବୁ ଖତରା ଖତରା ହେଇଛି। ଫଟୋ ରିଲ୍ସ ପାଇଁ ଜବରଦସ୍ତ ଜାଗା। ଏଇଟା ତ ଏଇ ବାଟେ ଯିବା ବୋଧେ, ଗାଡ଼ି ଯାଇପାରିବ। ଏଇଟା। ତ ଆମର ବର୍ତ୍ତମାନ ପହଞ୍ଚି ଯାଇଥିବେ, ଗଡ଼ ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ଏଇଠି ପାଚେରୀଟା ତାଙ୍କର ହେଇଛି। ଆଉ ଏପଟେ ସବୁ ତ ଭଙ୍ଗା ଭଙ୍ଗି ହେଇଯାଇଛି, କିଛି ନୂଆ ପ୍ରୋଜେକ୍ଟ ବି ଚାଲିଛି ସେ ପାଖରେ। ତ ଏଇଟା ଗୋଟେ ମନ୍ଦିର। ତ ଦେଖିପାରୁଥିବେ ଭିତରେ କେମିତି ଦୃଶ୍ୟ। ଏଇଗୁଡ଼ା କ'ଣ କିଛି ମୁଁ ବୁଝିପାରୁନାହିଁ, ଏଗୁଡ଼ା କ'ଣ? ଏଗୁଡ଼ା ବୋଧେ ଗାର୍ଡ଼େନ୍ ଫାର୍ଡ଼େନ୍ ହେବ, କରାହେଇଛି ମାନେ ନୂଆ। ଏସବୁ ଇଟା ଫିଟା ପକାଣି ହେଇଛି, ନୂଆ ଗାର୍ଡ଼େନ୍ ଷ୍ଟାଇଲ୍ର କରାହବ ଆଡ଼େ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି ମାରି ନେଇଛେ। ଏଇଟା ହେଲା ତାଙ୍କର ଗୋଟେ ଚଣ୍ଡୀ ମନ୍ଦିର ପାରୁଥିବେ, ଏଇଠି ଦେଖିପାରୁଥିବେ। ତ ହାତୀ ଘୋଡ଼ା ସବୁ ଏଇଠି ପୁରା ସଜା ହେଇଛି। ଏଇଟା ମନ୍ଦିରଟା ଦେଖିପାରୁଥିବେ। ନୂଆ ପ୍ରୋଜେକ୍ଟଟା ଯେଉଁଟା ହେଉଛି, ଏଇଟା ରାଜାଙ୍କର ତ ପୁରା ପ୍ୟାଲେସ୍ ଏରିଆଟା ପୁରା। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇଠି ଏଇଟା ଟିକେ ଉନ୍ନତି କରୁଛି, ଆଉ ସେଇଟା ଗୋଟେ ବିବାହ ମଣ୍ଡପ ହେବ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ମାନେ ଜଗନ୍ନାଥ ମନ୍ଦିର। ତା ଭିତରେ ଆକ୍ଚୁଆଲି ଯେଉଁ ରାଜାଙ୍କ ପ୍ୟାଲେସଟା ତାଙ୍କ ଭିତରେ ରହିଯାଇଛି। ତ ସେ ପାଖରେ ରହିଗଲା ରାଜାଙ୍କର ସିଂହାସନ, ଆଉ ସେଇ ମନ୍ଦିର ଭିତରେ ତାଙ୍କ ସିଂହାସନ ଅଛି, ଆଉ ରାଜାଙ୍କ ରୁମ୍ଟା ଅଛି ସେପଟେ। ତ ଦେଖିବା, ନିଶ୍ଚିତ ଯିବା ଦେଖିବା। ତ ଦେଖିପାରୁଥିବେ ଏଇଟା ତାଙ୍କ ସବୁ ଏ ପାଚେରୀ ଗୁଡ଼ା ସବୁ ନୂଆ କରାହେଇଛି। ଏ ପାଚେରୀ ଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ କରିଛି, ନୂଆ କରିଛି, କାହିଁକିନା ସବୁ ନୂଆ ଟାଇଲ୍ସ। ଏଇ ଯେ ପଥରଟା ଦେଖୁଛନ୍ତି, ଏଇ ପଥରରେ ଭୀମ କିଚକକୁ ମାରିଥିଲେ, ଏଇ ପଥରଟାରେ, ଏଇ ଶିଳାଟାରେ। ତ ବର୍ତ୍ତମାନ ଆମେ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ନେବା। ତ ଏଇଟା ତାର ମୁଖ୍ୟ ଗେଟ୍। ଆଉ ଏଇଟା ହେଲା ଏଇଟା ଜଗନ୍ନାଥ ମନ୍ଦିର, ନୂଆ ଜଗନ୍ନାଥ ମନ୍ଦିର ଗଭର୍ଣ୍ଣମେଣ୍ଟ କରୁଛି। ଆଜକୁ 15 ବର୍ଷ ହେଇଗଲାଣି, ବଟ୍ ଏଇଟା ସରୁନାହିଁ। ତ ୟା ତଳେ ଅଛି ଆକ୍ଚୁଆଲିର ମାନେ ଯେଉଁ ରାଜାଙ୍କର ସିଂହାସନ ୟା ତଳେ। ଆଉ ରାଜାଙ୍କର ରୁମ୍ ଦେଖିବା ଆସନ୍ତୁ। ତ ଦେଖିପାରୁଥିବେ କେମିତି ସବୁ ଅବସ୍ଥାରେ, ମାନେ ଅବହେଳିତ ଅବସ୍ଥାରେ ପଡ଼ିଛି। ଏତେ ସୁନ୍ଦର ଐତିହ୍ୟ ଆମର। ଛୋଟ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି ନେବା ସିଂହାସନ ଉପରକୁ। ତ ମାଟି ଭିତରେ ଆକ୍ଚୁଆଲି ରାଜାଙ୍କର ସିଂହାସନ ପୁରା, ଏଟା ବି ସିଂହାସନଟା ସେଠି ରହିଗଲା। ଆଉ ରାଜାଙ୍କର ରୁମ୍ଟା ଯେଉଁ କୋଠରୀଟା, ସେଟା ହେଲା ଏଇଟା। ସେ ଦେଖିପାରୁଥିବେ ଏଇଠି ପୁରା ଗାତରେ ଏଇଟା ଭର୍ତ୍ତି ହେଇଯାଇଛି। ଭିତରେ ବହୁତ ଡେଞ୍ଜର ଅଛି, ସାପ ଯେଉଁ ସବୁ ବହୁତ ମାତ୍ରାରେ ଏଆଡ଼େ ଅଛି। ଜଙ୍ଗଲ ଏରିଆ, ପୁରା ଜଙ୍ଗଲ ହେଇଯାଇଛି। ତ କେମିତି ଅବସ୍ଥାରେ, ଅବହେଳିତ ଅବସ୍ଥାରେ ପଡ଼ିଛି ରାଇବଣିଆ ଦୁର୍ଗ, ରାଇବଣିଆ ଗଡ଼, ଆପଣମାନେ ଦେଖିପାରୁଥିବେ। ବହୁତ ଇତିହାସ ଅଛି ଏହାର। ଯେଉଁ ଆସିଥିଲେ ପଞ୍ଚୁ ପାଣ୍ଡବ, ଏଠାରେ ଲୁଚିଥିଲେ, କିଚକକୁ ହତ୍ୟା କରିଥିଲେ। ବହୁତ କିଛି ଇତିହାସ ଅଛି, ବଟ୍ ସେ ଐତିହ୍ୟକୁ ସୁରକ୍ଷିତ ରଖିନାହିଁ ଆମ ଗଭର୍ଣ୍ଣମେଣ୍ଟ, ଚାହୁଁ ବି ନାହିଁ। କ'ଣ କ'ଣ ଚାଲିଛି ସେଠି, ଗୋଟେ କ'ଣ ପ୍ରୋଜେକ୍ଟ ହେଉଛି, ବଟ୍ ଆଜି ପର୍ଯ୍ୟନ୍ତ ତାର ସରିବାର ନାଁ ନେଉନାହିଁ, ଦେଖିପାରୁଥିବେ। ତ ଚାଲ, ଏଠି ଆଉ କିଛି ଦେଖିବାର ବି ସେମିତି କିଛି ନାହିଁ। ତ ବାସ୍ ସବୁ ଭଗ୍ନାବଶେଷ, ଆଉ କିଛି ନାହିଁ। ଅବସ୍ଥା ପୁରା ଗୁରୁତ୍ୱପୂର୍ଣ୍ଣ। ମାନେ କ'ଣ ଏଇଟା ଆମ ଐତିହ୍ୟ ନା ଆଉ କ'ଣ, କିଛି ବୁଝି ହେଉନି। ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ଏତେ ବଡ଼ ଜିନିଷ ଆମ ପାଖରେ ଅଛି, ବଟ୍ ସେଇଟା ଘାସରେ ପରିଭର୍ତ୍ତି ହେଇଯାଇଛି, ଘାସରେ ବୁଜି ଯାଇଛି। ତ ଏ ପ୍ରୋଜେକ୍ଟଟା ପାଖାପାଖି 15 ବର୍ଷ ହେଲାଣି ଚାଲିଛି, ଖତମ ହେଉନାହିଁ। ତ ଗଭର୍ଣ୍ଣମେଣ୍ଟ କ'ଣ ଯେ କରୁଛି ଭଗବାନ ଜାଣନ୍ତି। ଏତେ ସୁନ୍ଦର ଐତିହ୍ୟ ଆମର, ବଟ୍ ଗଭର୍ଣ୍ଣମେଣ୍ଟ କିଛି ଶୁଣୁ ହିଁ ନାହିଁ। ଦେଖନ୍ତୁ କେତେ ବଡ଼ ପ୍ୟାଲେସଟା ଅଛି, ଦୁଇଟା ବିବାହ ମଣ୍ଡପ, ଗୋଟେ ସେଠି ଆଉ ଗୋଟେ ଏଠି। ହେଲା ପ୍ରୋଜେକ୍ଟଟା ଯଦି ହେଇଯିବ ତେବେ କେତେ କାମରେ ଆସିବ, ବଟ୍ ନା। ଦେଖନ୍ତୁ, ଆମେ ବର୍ତ୍ତମାନ ଏକ୍ସପ୍ଲୋର କରିନେଲୁ ରାଇବଣିଆ ଗଡ଼, ରାଇବଣିଆ ଦୁର୍ଗ। ତ କିଛି ଶିଖିବାକୁ ମିଳିଲା, ଦେଖିବାକୁ ମିଳିଲା। ତ ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆପଣ ଯଦି ରାଇବଣିଆ ଗଡ଼ ଦେଖିନାହାନ୍ତି ତ ନିଶ୍ଚିତ ଆସନ୍ତୁ, ଭିଜିଟ୍ କରନ୍ତୁ, ଏହାର ଇତିହାସ ବିଷୟରେ ଜାଣନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।